ଷ୍ଟୁଡେଣ୍ଟସ୍, ଆପଣମାନଙ୍କୁ ଡିଏସ୍ ୱାର୍ଲଡକୁ ସ୍ୱାଗତ। ବର୍ତ୍ତମାନର ସବୁଠାରୁ ବଡ଼ ଖବର ଆପଣମାନଙ୍କ ପାଇଁ ନେଇ ଆସିଛି, ଯେଉଁମାନେ କି ମାଟ୍ରିକ ଏକ୍ଜାମ୍ ଦେଇଥିଲେ 2023 ମସିହାରେ। 2023 ମସିହାର ମାଟ୍ରିକ ଏକ୍ଜାମ୍ ଦେଇଥିବା ଷ୍ଟୁଡେଣ୍ଟସ୍ମାନଙ୍କର ରେଜଲ୍ଟ ବାହାରିବା ପାଇଁ ବର୍ତ୍ତମାନ ସୂଚନା ଆସିଯାଇଛି, ଯାହାକି ବୋର୍ଡ଼ର ସଭାପତି ଶ୍ରୀଯୁକ୍ତ ରମାଶିଷ ହାଜରା ଆଜି ଇନଫର୍ମେସନ୍ ଦେଇଛନ୍ତି। ମାଟ୍ରିକ ଏକ୍ଜାମ୍ ଦେଇଥିବା ଷ୍ଟୁଡେଣ୍ଟସ୍ମାନଙ୍କର ରେଜଲ୍ଟ ବହୁତ ଜଲ୍ଦି ବାହାରିବା ପାଇଁ ଯାଉଛି। ସମ୍ପୂର୍ଣ୍ଣ ଖବରଟି ଆପଣମାନଙ୍କୁ କହିବା ପୂର୍ବରୁ ମଧ୍ୟ ଆପଣମାନଙ୍କୁ ମୁଁ କହିବା ପାଇଁ ଚାହିଁବି, ଯଦି ଆପଣମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, କାରଣ ଏଇ ଟାଇପ୍ର ଇନଫର୍ମେସନ୍ ଆପଣ ଏଇ ଚ୍ୟାନେଲରୁ ମଧ୍ୟ ପାଇପାରିବେ। ବର୍ତ୍ତମାନ ସୁଦ୍ଧା ବୋର୍ଡ ତରଫରୁ ମିଳିଥିବା ସୂଚନା ଅନୁଯାୟୀ ଏଇଠି ଆପଣମାନଙ୍କୁ ମୁଁ କହିଦେବା ପାଇଁ ଚାହିଁବି ଯେ ମେ ମାସରେ ଆପଣମାନଙ୍କ ରେଜଲ୍ଟ ବାହାରିବ, ଯାହାକି ବୋର୍ଡର ସଭାପତି ରମାଶିଷ ହାଜରା ଏଇଠି ତଥ୍ୟ ଦେଇଛନ୍ତି ଯେ କି ମେ ମାସର ସେକେଣ୍ଡ ୱିକ୍ରେ, ଯାହାକି ଏଇଠି ମୁଁ କହିଦେବା ପାଇଁ ଚାହିଁବି, ଆପଣମାନଙ୍କର 15ରୁ 21 ତାରିଖ ମଧ୍ୟରେ ଆପଣମାନଙ୍କର ରେଜଲ୍ଟ ବାହାରିବା ପାଇଁ ଯାଉଛି। ଏଠି କ୍ଲିଅର ହେଇଯାଇଛି। ଏହା ପୂର୍ବରୁ ଆମ ରାଜ୍ୟର ଗଣଶିକ୍ଷା ମନ୍ତ୍ରୀ ଶ୍ରୀଯୁକ୍ତ ସମୀର ରଞ୍ଜନ ଦାସ ମଧ୍ୟ ସୂଚନା ଦେଇଥିଲେ, ଯାହାକି ମେ ଲାଷ୍ଟରେ ବାହାରିବ। କିନ୍ତୁ ବର୍ତ୍ତମାନ ଦେଖନ୍ତୁ, ସବୁଠାରୁ ବଡ଼ ଅପଡେଟ୍ ଆସିଯାଇଛି ଯେ କି ଆପଣମାନଙ୍କର ମାଟ୍ରିକର ରେଜଲ୍ଟ ମେର ସେକେଣ୍ଡ ହାଫ୍ରେ ବାହାରିବା ପାଇଁ ଯାଉଛି, ଯାହାକି 15ରୁ 21 ମଧ୍ୟରେ ଆପଣମାନଙ୍କର ରେଜଲ୍ଟ ପ୍ରକାଶ ପାଇବ। ଏଥିରୁ ଆପଣମାନେ ଜାଣିପାରୁଥିବେ। ହଁ ଷ୍ଟୁଡେଣ୍ଟସ୍, ଏଇଠି ମଧ୍ୟ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହିଁବି, ବହୁତ ବଡ଼ ଇନଫର୍ମେସନ୍ ଅଛି, ସେଥିପାଇଁ ଆପଣମାନଙ୍କର ସାଙ୍ଗସାଥିମାନଙ୍କୁ ମଧ୍ୟ ଭିଡ଼ିଓଟିକୁ ସେୟାର କରିବାକୁ ବିଲକୁଲ ଭୁଲିବେନି ଏବଂ ଲାଇକ୍ ମଧ୍ୟ ନିଶ୍ଚୟ କରିଦେବେ।